ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ ଫ୍ରେଣ୍ଡସ୍, ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ପୁଣି ଏକ ପ୍ରକାଶ ପାଇଛି ଯେ ଆସନ୍ତା 15 ଓ 16 ତାରିଖରେ ବନ୍ଦ ରହିବାକୁ ଯାଉଛି ସ୍କୁଲ ଏବଂ ଏଥିରେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏବଂ କେଉଁ କାରଣ ଯୋଗୁଁ ଶିକ୍ଷାମନ୍ତ୍ରୀ ବନ୍ଦ କରିଛନ୍ତି, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ସୂଚନା ଦେଇଛନ୍ତି ସ୍କୁଲ ବନ୍ଦ ହେବାକୁ ଯାଉଛି। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ତ ମୁଁ ଆପଣଙ୍କୁ କହିଦେଉଛି। ଆସନ୍ତା 2 ଦିନ ବନ୍ଦ ରହିବ ସ୍କୁଲ। କଂଗ୍ରେସ ଡାକରା ପାଇଁ ଆଜି 15 ତାରିଖ ସ୍କୁଲ ବନ୍ଦ ରହିବ। ଆସନ୍ତା 15 ତାରିଖରେ କଂଗ୍ରେସ ଦେଇଛି ରାଜ୍ୟବ୍ୟାପୀ ବନ୍ଦ ଡାକରା। ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଏହି ଡାକରା ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି ତୈଳ ଦର ବୃଦ୍ଧି, ଆଇନ ଶୃଙ୍ଖଳା ଓ କୋଟିଆ ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ସେହିପରି ଆସନ୍ତା 16 ତାରିଖରେ ମଧ୍ୟ ବନ୍ଦ ରହିବ ସ୍କୁଲ। ସରସ୍ୱତୀ ପୂଜା ଉପଲକ୍ଷେ ସ୍କୁଲ ବନ୍ଦ ରହିବ। କରୋନା ପାଇଁ ସ୍କୁଲରେ ପାଳନ ହେବନି ସରସ୍ୱତୀ ପୂଜା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସରସ୍ୱତୀ ପୂଜାରେ ସ୍କୁଲ ବନ୍ଦ ରହିବ ବୋଲି ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ମଧ୍ୟ ଦେଇଛନ୍ତି। ତ ଫ୍ରେଣ୍ଡସ୍, ସ୍କୁଲ ଗତ କିଛି ଦିନ ହେବ ରେଗୁଲାର ଭାବେ ଚାଲୁ ରହିଥିଲା ଏବଂ ପିଲାଙ୍କର ଆଗକୁ ପରୀକ୍ଷା ଆଗେଇ ଆସୁଛି, ତା ନେଇ ବହୁତ ସମୟ କମ୍ ଅଛି ପିଲାଙ୍କ ହାତରେ ଏବଂ ଶିକ୍ଷକମାନେ ମଧ୍ୟ ରେଗୁଲାର କ୍ଲାସ୍ କରିବାରେ ଲାଗିଛନ୍ତି। ରବିବାର ବି କୌଣସି ମତେ ବି ସ୍କୁଲ ବନ୍ଦ ନଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ସରସ୍ୱତୀ ପୂଜାରେ ଅଧିକ ଭିଡ଼ ଜମାଇବାରୁ ସେଥିପାଇଁ ଶିକ୍ଷାମନ୍ତ୍ରୀ ରାୟ ଦେଇଛନ୍ତି ଗତକାଲି ସ୍କୁଲ ମଧ୍ୟ ବନ୍ଦ ରହିବ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ତ ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ନେକ୍ସଟ ଟାଇମ୍।